ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଦୀପାବଳି ପୂର୍ବରୁ ଗାଈକି ଦିଅନ୍ତୁ ଏହି ଜିନିଷ ଖାଇବାକୁ, ଆପଣଙ୍କୁ ଧନୀ ହେବା ପାଇଁ କେହି ବି ଅଟକେଇ ପାରିବେନି। ବନ୍ଧୁଗଣ, ଏହି ଅକ୍ଟୋବର 12 ତାରିଖରେ ଦୀପାବଳି ପର୍ବ ପଡ଼ୁଅଛି। ହିନ୍ଦୁ ଧର୍ମରେ ଗାଈକୁ ଗୋମାତାର ରୂପ ବୋଲି ପୂଜା କରାଯାଏ। ଗୋମାତାଙ୍କର ସ୍ୱରୂପ ମନାଯାଏ। ଗୋମାତାଙ୍କର କ୍ଷୀର ବହୁତ ପବିତ୍ର ଅଟେ। ଗୋମାତାଙ୍କର କ୍ଷୀର ପିଇଲେ ଶରୀର ହୃଷ୍ଟପୁଷ୍ଟ ହୋଇଥାଏ। ଗୋମାତାଙ୍କର ଗୋବର ଛୁଇଁବା ଦ୍ୱାରା ଗୋହତ୍ୟା ପାପ କଟିଯାଇଥାଏ। ଗୋମାତାଙ୍କ ମୁଣ୍ଡ ସ୍ପର୍ଶ କରିଲେ ସବୁ ପ୍ରକାରର ଦୋଷ ମଧ୍ୟ ଦୂର ହୋଇଥାଏ। ଦୀପାବଳି ଦିନ ଗୋମାତାଙ୍କୁ ଏମିତି କିଛି ଖାଇବାକୁ ଦେଲେ ଅନେକ ପୁଣ୍ୟ ଲାଭ ପ୍ରାପ୍ତ ହୋଇଥାଏ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଗୋମାତାଙ୍କ ଧୂଳିକୁ ମୁଣ୍ଡରେ ଲଗାଇବା ଦ୍ୱାରା ରୋଜଗାର ଭଲ ହୋଇଥାଏ, ଧନ ଯୋଗ ପ୍ରାପ୍ତି ହୋଇଥାଏ। ରାଜନୀତି କ୍ଷେତ୍ରରେ ଥିଲେ ଗୋମାତାଙ୍କ ପାଦ ଧୂଳି ଲଗାଇଲେ ରାଜଯୋଗ ଲାଭ ହୁଏ। ମା ଲକ୍ଷ୍ମୀ ଓ ଧନର ପ୍ରାପ୍ତି ପାଇଁ ଗୋମାତାଙ୍କ ପାଦ ଧୂଳି ତିଳକ କରି ଲଗାଇବା ଉଚିତ। ସନାତନ ଧର୍ମରେ ଗୋମାତାଙ୍କ ମୂତ୍ରକୁ ପବିତ୍ର ବୋଲି ମନାଯାଏ। ଘରେ ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଉଛି, ତେବେ ଗୋମାତାଙ୍କ ମୂତ୍ରକୁ ଘରେ ଆଣିକି ଛିଞ୍ଚନ କରନ୍ତୁ। ଦେଖିବେ, ଏହା ଆପଣଙ୍କର ଜୀବନରେ ସବୁ କଳହକୁ ଦୂର କରିଦେଇଥାଏ। ଏହା ସହ ତନ୍ତ୍ର ମନ୍ତ୍ର ବାସ୍ତୁ ଦୋଷ ଯଦି ଆପଣଙ୍କ ଘରେ ଥାଏ ନା, ଗୋମାତାଙ୍କୁ ଦୀପାବଳି ଦିନ 9ଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ନିଶ୍ଚିନ୍ତ ଜିନିଷଟି ଖାଇବାକୁ ଦିଅନ୍ତୁ। ସେହି 9ଟି ଜିନିଷ ବିଷୟରେ ଚାଲନ୍ତୁ ଜାଣିବା। ନମ୍ବର 1ରେ ରହିଛି ସାଧା ଚାଉଳ ବା ରୁଟି। ଧନତେରସ ବା ଦୀପାବଳି ଦିନ ଗୋମାତାଙ୍କୁ ଆପଣ ଏହି ଜିନିଷ ଖାଇବାକୁ ଦିଅନ୍ତୁ, ଦେଖିବେ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 2ରେ ରହିଛି ଏହି ଦିନ ଗୋମାତାଙ୍କୁ ଖସା ବା ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସବୁ ପାପ ନଷ୍ଟ ହୋଇଯାଇଥାଏ। ନମ୍ବର 3ରେ ରହିଛି ଏହି ଦିନ ଗୋମାତାଙ୍କୁ 3 ମୁଠା ଗହମ ନିଶ୍ଚିତ ଖାଇବାକୁ ଦିଅନ୍ତୁ। ଏହିଭଳି ବ୍ୟକ୍ତିଙ୍କୁ ଖାଇବାକୁ ଦେବା ଦ୍ୱାରା ଭାଗ୍ୟବାନ ବୃତ୍ତ ପ୍ରାପ୍ତ ହୋଇଥାଏ। ନମ୍ବର 4, ଦୀପାବଳି ବା ଧନତେରସ ଦିନ ଯେଉଁ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ପଜିଟିଭ୍ ଉର୍ଜା ଓ ଆରୋଗ୍ୟ ପ୍ରାପ୍ତ ହୁଏ। ନମ୍ବର 5, ଏହି ପବିତ୍ର ଦିନରେ କୌଣସି ମନସ୍କାମନା ଯଦି କରିଛନ୍ତି, ତେବେ ପାଣିରେ ଚିନି ମିଶାଇ ଗୋମାତାଙ୍କୁ ପିଇବାକୁ ଦେଲେ ତାହା ପୂରଣ ହୋଇଥାଏ। ନମ୍ବର 6, ଏହି ଦିନ ଗୋମାତାଙ୍କୁ ଆଖୁ ରସ ପିଇବା ଦ୍ୱାରା ସାଂସାରିକ ସୁଖ ପ୍ରାପ୍ତ ହୋଇଥାଏ, ଯଥା ପାରିବାରିକ ବାହନ ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 7, ଏହି ଦିନ ଗୋମାତାକୁ ମହୁ ଖାଇବାକୁ ଦେଲେ ଭୌତିକ ସୁଖ ଏବଂ ମୋକ୍ଷ ପ୍ରାପ୍ତ ହୋଇଥାଏ। ନମ୍ବର 8ରେ ରହିଛି ଏହି ଦିନ କୌଣସି ବ୍ୟକ୍ତି ଗୋମାତାଙ୍କୁ ଯଦି ବୁନ୍ଦି ଲଡ଼ୁ ଖାଇବାକୁ ଦିଅନ୍ତି ନା, ତାହେଲେ ଅକ୍ଷୁଣ୍ଣ ପୂର୍ଣ୍ଣ ପ୍ରାପ୍ତ ହୋଇଥାଏ। ନମ୍ବର 9ରେ ରହିଛି ଯେଉଁ ବ୍ୟକ୍ତି ଏହି ଦିନ ଗୋମାତାଙ୍କୁ ଗୁଡ଼ ଆଉ ଚଣା ଖାଇବାକୁ ଦିଅନ୍ତି, ସେ ମାନସିକ ଚିନ୍ତା ଦୂର ହୋଇଥାଏ। ଆଉ ମଧ୍ୟ ବନ୍ଧୁଗଣ, ଆପଣ ଯଦି ପ୍ରତ୍ୟେକ ଦିନ ଘରେ ରୁଟି ବନାଉଛନ୍ତି, ଗୋଟେ ରୁଟିକୁ କ'ଣ କରିବେ ନା, ତା ଦେହରେ ଟିକେ ଗୁଡ଼ ରଖିକି ଗୋମାତାଙ୍କ ପାଇଁ ବାହାର କରି ରଖିଦେବେ, ତା ପରଦିନ ଖାଇବାକୁ ଦେବେ। ଏହା ବହୁତ ଶୁଭ ହୋଇଥାଏ। ଘରେ ସୁଖ ସମୃଦ୍ଧି ଆଣିବା ପାଇଁ କିଛି ଅନୁଚିନ୍ତା ଗୁଡ଼ିକ ଚାଲନ୍ତୁ ଜାଣିନେବା। ମଣିଷ ଜୀବନରେ ସୁଖ ସମୃଦ୍ଧି ପାଇବା ନିମନ୍ତେ କିଛି ଅନୁଚିନ୍ତା ବିଷୟରେ ଆମେ ଜାଣିବା ନିହାତି ଦରକାର। ନମ୍ବର 1ରେ ପ୍ରତିଦିନ ଆପଣମାନେ ନିଜ ଘରେ ଏବଂ ଘର ବାହାରେ ଝାଡ଼ୁ ରଖୁଥିବେ, କିନ୍ତୁ ମନେ ରଖିବେ ଶନିବାର ଆଉ ରବିବାର ପ୍ରଥମେ ପାଣି ଢାଳି ବାହାର ପଟେ ଝାଡ଼ୁ କରିବା ଉଚିତ, ତାପରେ ଘରେ ଝାଡ଼ୁ କରିବା ଉଚିତ। ଏହାଦ୍ୱାରା ଖରାପ ଲୋକଙ୍କର ଅଶୁଭ ଦୃଷ୍ଟି ଯାହା ଥାଏ ତାହା ଦୂର ହୋଇଯାଇଥାଏ। ନମ୍ବର 2ରେ ରହିଛି ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ଉଚିତ। ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ତାଜା ଜଳ ଦେବା ନିହାତି ଦରକାର। ପୂର୍ବ ଦିଗକୁ ମୁଖ କରି ତମ୍ବା ପାତ୍ରରେ ଅର୍ଘ ଦେଲେ ବହୁତ ଶୁଭ ଫଳ ମିଳିଥାଏ। ପାଣି ଦେବା ସମୟରେ ପାଣି ଯେମିତି ଭୂମିରେ ନ ପଡ଼େ, ଗଛ ମୂଳରେ ପଡ଼ିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଯଦି ଆପଣଙ୍କ ପାଖରେ ଗଛ ନାହିଁ, ତାହେଲେ ଗୋଟେ ତସଲା ରଖିକି ସେଇଠି ସୂର୍ଯ୍ୟଙ୍କୁ ପାଣି ଟେକିବେ। ଯେଉଁ ପାଣି ଜଳ ଦେବେ ତାହା ଆପଣଙ୍କ ଗୋଡ଼ ଉପରେ ନ ପଡ଼ି ତସଲାରେ ପଡ଼ିବ। ନମ୍ବର 3, ଗୋଟେ ଝିଅ ପାଇଁ ପୁଅ, ପୁଅ ପାଇଁ ଝିଅ ସୃଷ୍ଟି ହୋଇଥାଏ। ବର୍ଷକ ମଧ୍ୟରେ ଚୈତ୍ର, ଅଶ୍ୱିନ, ଶ୍ରାବଣ, ଭାଦ୍ରବ, କାର୍ତ୍ତିକ, ପୌଷ ମାସରେ ଝିଅମାନଙ୍କର ବିବାହ କରିଲେ ଝିଅ ଦୁଃଖରେ ସାରା ଜୀବନ ରହିଥାଏ। ନମ୍ବର 4ରେ ରହିଛି ସ୍ତ୍ରୀ ଏବଂ ସ୍ୱାମୀଙ୍କର ମଙ୍ଗଳ କାମନା କରି ସିନ୍ଦୁର ପିନ୍ଧିବା ଦ୍ୱାରା ସ୍ୱାମୀ ଛଡ଼ା ସେହି ଘରେ ଅନ୍ୟ କେହି ନ ରହିବା ଉଚିତ। ଯେବେ ସିନ୍ଦୁର ପିନ୍ଧିବେ, ତେବେ ମୁଣ୍ଡରେ ଓଢ଼ଣୀ ଦେଇ ପିନ୍ଧିବା ଉଚିତ। ଅନ୍ୟ ଘରକୁ କୌଣସି ସ୍ତ୍ରୀ ଆସି ସିନ୍ଦୁର ମାଗନ୍ତି, ତେବେ ଦେବା ଅନୁଚିତ। ନମ୍ବର 5, ପୂଜା କରିବା ସମୟରେ କେବେ ବି ତଳେ ବସିକି ଠାକୁର ପୂଜା କରିବା ଅନୁଚିତ। ଏହାଦ୍ୱାରା ମଣିଷ ଦୁଃଖ ପାଇଥାଏ। ପଥର ଉପରେ ବସି ପୂଜା କରିଲେ ରୋଗ ବୃଦ୍ଧି ହୋଇଥାଏ। କାଠ ଉପରେ ବସିକି ଦୁର୍ଭାଗ୍ୟ ମାଡ଼ି ଆସିବ। ଏଣୁ କୁଶ ଆସନରେ ବସି ପୂଜା କରିବା ଉଚିତ। ନମ୍ବର 6ରେ ରହିଛି, ଆପଣମାନେ ଜଗନ୍ନାଥ ମନ୍ଦିର ଯାଉଛନ୍ତି, 3 ଥର ପରିକ୍ରମା ନିଶ୍ଚିନ୍ତ କରୁଛନ୍ତି। ଶିବ ମନ୍ଦିର ଯାଉଛନ୍ତି, ଅର୍ଦ୍ଧ ପରିକ୍ରମା ମଧ୍ୟ କରୁଛନ୍ତି। ଦ୍ୱିତୀୟ ଚନ୍ଦ୍ର ଆକାର ସେତିକି ଆକାରରେ ପରିକ୍ରମା କରିବା ଉଚିତ। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ନମ୍ବର 7, ଉଇ ହୁଙ୍କାରୁ କିଛି ମାଟି ଆପଣ ଆଣିକି ଦକ୍ଷିଣ ଦିଗରେ ରଖିକି ଚନ୍ଦନ ଲଗାନ୍ତୁ। ଘରର ଦକ୍ଷିଣ ଦିଗରେ ରଖିବେ। ଏହାଦ୍ୱାରା ଚନ୍ଦନ ଗଛ ଦିନକୁ ଦିନ ଯେତେ ବଢ଼ିବ, ଶତ୍ରୁମାନେ ପରାଜିତ ହେବାକୁ ଲାଗିବେ। ନମ୍ବର 8, ମନ୍ଦିରରେ ଭୋଗ କରିବା ପରେ ନଡ଼ିଆ ବାଡ଼େଇଥାନ୍ତି। ଅନେକ ସମୟରେ ନଡ଼ିଆ ପଚା ପଡ଼ିଥାଏ। ଆଉ ପୂଜକ କହନ୍ତି ଯେ ଭାଗ୍ୟ ଭଲ ହୋଇଥିଲେ, କିନ୍ତୁ ନଡ଼ିଆ ଗଛ ପଚା ପଡ଼ିଲେ ପୂଜା ସମୟରେ ଭଲ ନୁହେଁ। ଆଉ ଗୋଟିଏ ନଡ଼ିଆ ଆଣି ଭାଙ୍ଗିବା ଅପେକ୍ଷା ଗୋଟା ଗୁଆ ମୁଣ୍ଡରେ ଛୁଇଁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ, କାରଣ ଗୁଆ ହେଉଛି ଦ୍ୱିତୀୟ ନାରିକେଳ। ଏହି ପବିତ୍ର ଦୀପାବଳିର ପାବନ ପର୍ବରେ 7ଟି ରାଶିରେ ରାଜସୁଖ ରହିଛି। ସେହି ରାଶିଗୁଡ଼ିକ ବିଷୟରେ ଟିକେ ଜାଣିନେବା। ବନ୍ଧୁଗଣ, ପବିତ୍ର ଦୀପାବଳି ଉପଲକ୍ଷେ ଆଉ ଥରେ ଅନେକ ଅନେକ ଶୁଭକାମନା। ଏହି ଦିନରେ ଗ୍ରହରେ ବନିବାକୁ ଯାଉଛି ଅଦ୍ଭୁତ ମହାସଂଯୋଗ। ଏହି ବର୍ଷ ଦୀପାବଳିର ପାବନ ପର୍ବ 12 ନଭେମ୍ବର ରବିବାର ଦିନ ପଡ଼ୁଛି। ଏହି ଦିନ ଆୟୁଷ୍ମାନ ସୌଭାଗ୍ୟ ଯୋଗ ବନୁଅଛି। ଏଥିପାଇଁ ଏହି ବର୍ଷ ଦୀପାବଳି ଶୁଭ ଯୋଗରେ ପଡ଼ୁଅଛି। ଏହି ଦିନଠାରୁ କିଛି ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଏମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଏମାନଙ୍କ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ। ପ୍ରଥମଟି ରାଶି ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିବ। ଏହି ସମୟରେ ଶୁଭ ସାବ୍ୟସ୍ତ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଏହି ସମୟରେ ନୂଆ ବେପାର ଆରମ୍ଭ କରିବେ। ଅଟକିଥିବା ଟଙ୍କା ଫେରସ୍ତ ପାଇବେ। ସେୟାର ବଜାରରେ ଯଦି କିଛି ନିବେଶ କରିଛନ୍ତି, ତାହେଲେ ଲାଭ ପ୍ରାପ୍ତି ହେବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିନେବା। ଆପଣମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବ। ପୁରୁଣା ଋଣରୁ ମୁକ୍ତି ପାଇବେ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କର ସମର୍ଥନ ପାଇବେ। ଆଗାମୀ ସମୟ ବହୁତ ଖାସ୍ ରହିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ କିଛି ଜାଣିନେବା। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହେବ। ଖରାପ ସମୟ ଦୂର ହେବ। ଆଗାମୀ ସମୟ ଅନୁକୂଳ ହେବ। ଚାକିରି ବେପାର କ୍ଷେତ୍ରରେ ଅର୍ଥ ଲାଭ କରିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ପାଇବେ। ପାରିବାରିକ ସୁଖ ସମୃଦ୍ଧି ବଢ଼ିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିନେବା। ଆପଣଙ୍କ ପାଇଁ ଦୀପାବଳି ପରଠାରୁ ଭାଗ୍ୟର ସହଯୋଗ ମିଳିବ। ଆପଣ ଭାଗ୍ୟଶାଳୀ ହେବେ। ଭାଗ୍ୟ ସୁନାଠାରୁ ଅଧିକ ଚମକିବ। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ସମାଜରେ ମାନ ସମ୍ମାନ ପ୍ରାପ୍ତ ହେବ। ଅଟକିଥିବା ଟଙ୍କା ଫେରି ପାଇବେ। ଅଟକିଥିବା କାମ ମଧ୍ୟ ଆରମ୍ଭ ହୋଇଯିବ। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ପାଇଁ ପବିତ୍ର ଦୀପାବଳି ଠାରୁ ସମୟ ଭାଗ୍ୟଶାଳୀ ରହିବ। ଅଚାନକ ଧନ ଲାଭ ହେବ। ସଫଳତାର ଅବସର ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଏବେ ଚାଲନ୍ତୁ ଜାଣିନେବା ମକର ରାଶିଙ୍କ ବ୍ୟକ୍ତିବିଶେଷଙ୍କ ବିଷୟରେ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ। ଯେଉଁ କାମରେ ଆପଣ ହାତ ଦେବେ, ତାହା ମଧ୍ୟ ପୂରଣ ହେବ। ବେରୋଜଗାରଙ୍କୁ ରୋଜଗାର ମିଳିବାର ସମ୍ଭାବନା ଅଛି। କ୍ୟାରିୟରରେ ଆଗକୁ ବଢ଼ିବେ। ନୂଆ ବ୍ୟବସାୟ ଆରମ୍ଭ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ତୁଳା ରାଶିଙ୍କ ବ୍ୟକ୍ତିବିଶେଷଙ୍କ ବିଷୟରେ କିଛି ଜାଣିନେବା। ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଭାଗ୍ୟର ସାଥ ମିଳିବ। ଚାକିରି ଆଉ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ମିଳିବ। ପ୍ରେମ ପ୍ରସଙ୍ଗରେ ଚାଲୁଥିବା ବାଧା ଦୂର ହେବ। ମହିଳା ହସ ଖୁସିରେ ସମୟ ବିତାଇବେ। ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଗୋଟେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି।